ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ପୁରୀ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା। ଆଳୁ ପୁରୀ ବନେଇବା ପାଇଁ ମୁଁ ଏଠି ଦୁଇଟା ସିଝା ଆଳୁ ନେଇଛି। ଆଉ ଆଳୁକୁ ପ୍ରଥମେ ଭଲ ଭାବରେ ଚକଟି ନେବା। ଏଇଭଳି ଭାବରେ ମୁଁ ହାତରେ ତାକୁ ଚକଟି ନେଉଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ବନେଇବାକୁ ଚାହାନ୍ତି, ତାହେଲେ ଆଉ ଗୋଟେ କିମ୍ବା ଦୁଇଟି ଆଳୁ ନେଇପାରିବେ। ମୁଁ ଏଠି ଗୋଟେ କପ୍ ଅଟା ନେବି, ଆଉ ସେଥିପାଇଁ ମୁଁ ଏଠି ଦୁଇଟା ସିଝା ଆଳୁ ନେଇଛି। ଏଇଠି ଦେଖନ୍ତୁ, ଏଠି ଆଳୁକୁ ଭଲ ଭାବରେ ମୁଁ ତାକୁ ଚକଟି ନେଲି ଏଇଭଳି। ଏ ରେସିପି ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ। ଏଥିରେ ଆମେ ଏବେ ଅଟା ଦେବା। ମୁଁ ଏଥିରେ ଗୋଟେ କପ୍ ଅଟା ନେଉଛି। ଏବେ ଆମେ ଏଥିରେ ଲୁଣ ଦେଇଦେବା ଆବଶ୍ୟକ ଅନୁଯାୟୀ। ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, କଲର୍ ଆସିବା ପାଇଁ ଭଲ ପୁରୀର। ଏଥିରେ ଏବେ ଆମେ ଦେଇଦେବା କିଛି କସୁରୀ ମେଥି, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ କିଛି କଟା ଧନିଆ ପତ୍ର। ଆଉ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା ହାତରେ। ତାପରେ ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ବେଶୀ ପାଣି ଏକାବେଳକେ ଦେଇଦେବେନି, ନହେଲେ ଆମର ଏ ଅଟା ଚକଟିଲା ବେଳେ ପୁରା ଅଟାଟା ଆମର ପାଣିଆ ହେଇଯାଇପାରେ। ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟି ନେବେ। ଟିକେ ହାର୍ଡ଼ ରଖିବେ, ସଫ୍ଟ କରିବେନି, କାରଣ ଆଳୁ ଅଛି, ନହେଲେ ଏଇଟା ଆମର ପୁରୀ ବେଲି ହେବନି। ଏଇଭଳି ପାଣି ଦେଇକି ତାକୁ ଚକଟି ନେବେ। ଏଇଠି ଦେଖନ୍ତୁ, ମୁଁ ଏଠି ଏଇଭଳି ଭାବରେ ଚକଟି ନେଇଛି। ଆଉ ଲାଷ୍ଟରେ ଅଳ୍ପ ଟିକେ ତେଲ ନେଇକି ଚାରିପଟେ ଆମେ ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିନେବା ଏଇଭଳି ଭାବରେ, ଯେମିତି ଏଇଟା ଆଉ ହାତରେ ଚିପକି ଯିବନି। ଚାରିପଟେ ଏଭଳି ଏବେ ତେଲ ମାରିଦେଲି। ତାପରେ ଆମେ ତାକୁ ଢାଙ୍କୁଣୀ ଦେଇକି 10ରୁ 15 ମିନିଟ୍ ପାଇଁ ରଖିଦେବା। ଏଠି ମୁଁ ଢାଙ୍କୁଣୀ ଦେଇ ତାକୁ ରଖିଦେଉଛି। ଏବେ ଆମର 15 ମିନିଟ୍ ହେଇଗଲାଣି। ଢାଙ୍କୁଣୀ କାଢ଼ିକି ଦେଖିନେବା। ଅଟା ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ତାକୁ ଆଉ ଟିକେ ପୁଣି ଆମେ ଚକଟି ନେବା। ଆଉ ଏବେ ଆମେ ଛୋଟ ଛୋଟ ଗୁଳା ବନେଇବା, ଯେମିତି ପୁରୀ ପାଇଁ ଆମେ ଗୁଳା ବନାନ୍ତି ସେଇଭଳି। ହାତରେ ଟିକେ ତେଲ ପ୍ରଥମେ ମାରିଦେବେ, ତାପରେ ଏଭଳି ଗୁଳା ବନେଇ ନେବେ। ଆଉ ଯେଉଁ ବେଲଣା ଆମର ଯେଉଁ ପିଢ଼ାରେ ତେଲ ମଧ୍ୟ ଟିକେ ମାରିଦେବେ, କାରଣ ଏଟାରେ ଆଳୁ ଅଛି, ଚକଟା ହେଇଛି, ତେଣୁ ଏଟା ଲାଗିଯାଇପାରେ। ତେଣୁ ଟିକେ ତେଲ ମାରିକି ପୁରୀକି ବେଲିବେ ଏଇଭଳି ଭାବରେ। ଦେଖନ୍ତୁ, ଏଟା ବହୁତ ସଫ୍ଟ, ନହେଲେ ଲାଗିଯିବ। ଏ ପୁରୀଟି ବହୁତ ଟେଷ୍ଟି ଲାଗିବ। ଆପଣ ୟାକୁ ଯେକୌଣସି ଚଟଣି ସହିତ ମଧ୍ୟ ଖାଇପାରିବେ, ଖାଲି ମଧ୍ୟ ଖାଇପାରିବେ। ଏଇଭଳି ସବୁ ପୁରୀକି ଆମେ ବେଲି ନେବା। ଏଇଠି ଦେଖନ୍ତୁ, ମୁଁ ପ୍ରଥମରୁ କଡ଼େଇ ବସାଇ ଦେଇଥିଲି ଆଉ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ପୁରୀକୁ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ ରଖି ପୁରୀକୁ ଛାଣିବା। ଯେହେତୁ ଏଥିରେ ଆଳୁ ପଡ଼ିଛି, ତେଣୁ ପୁରୀ ଶୀଘ୍ର ଜଳି ଯାଇପାରେ। ତେଣୁ ଆପଣ କମ୍ ଫ୍ଲେମ୍ ରଖିକି ହିଁ ପୁରୀଟିକୁ ଛାଣି ନେବେ। ଏଠି ଦେଖନ୍ତୁ, ପୁରୀ କେତେ ସୁନ୍ଦର ଭାବରେ ଫୁଲୁଛି। ଦୁଇ ସାଇଡ଼୍ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ପୁରୀକୁ କାଢ଼ି ଆଣିବେ। ମୁଁ ଏଠି ଗୋଟେ ଗୋଟେ ପୁରୀ ବନାଉଛି। ଆପଣ ଯଦି ବଡ଼ କଡ଼େଇରେ ୟାକୁ ବନେଇବେ, ତାହେଲେ ଦୁଇ ତିନିଟା ପୁରୀ ପକାଇକି ଛାଣିପାରିବେ। ମୁଁ ଏଇଟା ଛୋଟ କଡ଼େଇ ବୋଲି ମୁଁ ଏଠି ଗୋଟେ ଗୋଟେ ପୁରୀ ବନାଉଛି। ଏବେ ଦେଖନ୍ତୁ, ପୁରୀ ଆମର ଗୋଟେ ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ପୁରୀ ବର୍ତ୍ତମାନ ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରୀ ଫୁଲୁଛି। ଏଇଭଳି ସବୁ ପୁରୀକି ଆମେ ଛାଣି ନେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଆଳୁ ପୁରୀ। ଆପଣ ୟାକୁ ଓଷା ବ୍ରତରେ ମଧ୍ୟ ଖାଇପାରିବେ, କାରଣ ଏଟାରେ କିଛି ବିନା ପିଆଜ ରସୁଣ ହେଇଛି। ଆକୁ ଖାଇପାରିବେ, ବହୁତ ଟେଷ୍ଟି। ଆଉ ଆକୁ ଆପଣ ଟିଫିନ୍ ମଧ୍ୟ ପିଲାମାନଙ୍କୁ ଦେଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରହୁଛି, ଜୟ ଜଗନ୍ନାଥ।